ଆତ୍ମନିର୍ଭର ଭାରତ ଯୋଜନାରେ 20 ଲକ୍ଷ କୋଟିର ପ୍ୟାକେଜ ଘୋଷଣା କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଫୋକସ୍ରେ ଗରିବ, ଶ୍ରମିକ, କୃଷକ ଏବଂ ମଧ୍ୟମ ବର୍ଗ। ପ୍ରତି ଭାରତୀୟଙ୍କୁ ଲୋକାଲ ପ୍ରଡକ୍ଟ କିଣିବାକୁ ପରାମର୍ଶ। ନୂଆ ରୂପରେ ଆସିବ ଲକଡାଉନ 4.0। 18 ମେ ପୂର୍ବରୁ ନିୟମ ସମ୍ପର୍କରେ ଦିଆଯିବ ବିସ୍ତୃତ ସୂଚନା। ମାସ୍କ ପିନ୍ଧିବା, ସାମାଜିକ ଦୂରତ୍ୱ ରକ୍ଷା କରିବା, ହେଲେ ଲକ୍ଷ୍ୟଠାରୁ ନ ଦୂରେଇବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଦେଶରେ 70,000 ଟପିଲା କରୋନା ଆକ୍ରାନ୍ତଙ୍କ ସଂଖ୍ୟା, 2300 ମୁହାଁ ମୃତ୍ୟୁ। ମହାରାଷ୍ଟ୍ରକୁ ନେଇ ବଢୁଛି ଉଦ୍ବେଗ। 23,000 ଡେଇଁଲା ସଂକ୍ରମିତଙ୍କ ସଂଖ୍ୟା, 868 ମୃତ। କେନ୍ଦ୍ର ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, କମ୍ ଅଛି ଭାରତର ମୃତ୍ୟୁହାର। ନୋଭେଲ କରୋନା ଭାଇରସକୁ ମାତ ଦେଇପାରେ ଫାଭିପିରାଭିର ଔଷଧ। ମୁମ୍ବାଇର ଗ୍ଲେନମାର୍କ ଫାର୍ମା କମ୍ପାନୀ ପକ୍ଷରୁ ଆରମ୍ଭ ହେଲା କ୍ଲିନିକାଲ ଟ୍ରାଏଲ୍। ଏପଟେ ଭ୍ୟାକ୍ସିନ୍ ପ୍ରସ୍ତୁତିକୁ ନେଇ ଅଗ୍ରଣୀ ସଂସ୍ଥାକୁ ପାଣ୍ଠି ଯୋଗାଇବାକୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଅପିଲ। କୋଭିଡର ଉତ୍ପତ୍ତି ସ୍ଥଳ ଉହାନରେ ଏବେ ପ୍ରତି ଲୋକଙ୍କର ହେବ କରୋନା ଭାଇରସ ଟେଷ୍ଟ। 30 ଦିନ ଅନ୍ତରରେ ରବିବାର ଛଅ ନୂଆ ମାମଲା ଆସିବା ପରେ 11 କୋଟି ଲୋକଙ୍କର ସଂକ୍ରମଣ ଯାଞ୍ଚ ପାଇଁ ଚୀନ ପ୍ରଶାସନର ପ୍ରସ୍ତୁତି। ରାଜ୍ୟରେ ମାଡ଼ି ଚାଲିଛି କରୋନା କହର। ପୁଣି 25 ପଜିଟିଭଙ୍କ ସହିତ 439କୁ ବଢ଼ିଲା ସଂଖ୍ୟା। ବାଲେଶ୍ୱରରେ 15 ନୂଆ ଆକ୍ରାନ୍ତ, ଗଞ୍ଜାମରେ ଚାରି ସଂକ୍ରମିତଙ୍କୁ ମିଶାଇ 158 ଛୁଇଁଲା ସଂଖ୍ୟା। ଏପଟେ ସୁସ୍ଥ ହେଲେ ଆଉ 31। କେଉଁଠି ବଖୁରିଆ ଘରେ ପାଞ୍ଚ ପ୍ରାଣୀ ତ କେଉଁଠି ରହୁଛନ୍ତି 12 ପ୍ରାଣୀ କୁଟୁମ୍ବ। ଜାଗା ନ ପାଇ ପାଇଖାନାରେ ପ୍ରବାସୀ। କୋଭିଡ ଲଢ଼େଇରେ କେତେ କାମ ଦେବ 7 ଦିନିଆ ବାଧ୍ୟତାମୂଳକ ହୋମ୍ କ୍ୱାରେଣ୍ଟାଇନ୍ର ବ୍ୟବସ୍ଥା? ଓଟିଭିର ରିଅଲିଟି ଚେକ୍। ଏବଂ ଶ୍ରୀଜୀଉଙ୍କ ରଥଯାତ୍ରା ବନ୍ଦ ହେଲେ ସାରା ସଂସାର ପାଇଁ ଅମଙ୍ଗଳ। ଓଟିଭିକୁ ପ୍ରତିକ୍ରିୟା ଦେଇ ଜଗନ୍ନାଥଙ୍କର ମୁଖ୍ୟ ବାଡ଼ଗ୍ରାହୀ କହିଲେ, ଥରେ ବନ୍ଦ ହେଲେ ହୋଇପାରିବ ନାହିଁ 12 ବର୍ଷ। ଏପଟେ ଜୁନ୍ 22 ତାରିଖ ସୁଦ୍ଧା ରଥ ନିର୍ମାଣ ସାରିବାକୁ ହାଇକୋର୍ଟଙ୍କ ନିର୍ଦ୍ଦେଶ।